ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ପାଇଁ ଏକ ଏସଆଇଟି ଗଠନ ନିମନ୍ତେ ଛାତ୍ର କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ। ଗତ ଜୁଲାଇ 16 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ଜେଇଇ ମେନ୍ ସିଭିଲ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହାର ଠିକ୍ ଦିନକ ପୂର୍ବରୁ ବାଲେଶ୍ୱର ଜିଲ୍ଲା ଦୀଘା ଅଞ୍ଚଳରୁ ପ୍ରଶ୍ନପତ୍ର ବିକ୍ରି ପାଇଁ ଡିଲ୍ କରୁଥିବା ଏକ ଗ୍ୟାଙ୍ଗ ଧରାପଡ଼ିଲା। ଏହି ପରୀକ୍ଷାରେ ସହସ୍ରାଧିକ ମେଧାବୀ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କିନ୍ତୁ ଲକ୍ଷାଧିକ ଟଙ୍କାରେ କିଛି ଅସାଧୁ ବ୍ୟକ୍ତିମାନେ ଯେଉଁଭଳି ପ୍ରଶ୍ନପତ୍ର ବିକ୍ରି କରିଲେ, ତାହା ଓଏସ୍ଏସ୍ସି ସମେତ ଓଡ଼ିଶା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ପିଲାଙ୍କ ଆଗାମୀ ଭବିଷ୍ୟତ ଏହା ଉପରେ ନିର୍ଭର କରୁଥିଲା। କିନ୍ତୁ ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ଭିତରକୁ ଠେଲି ହୋଇଯାଇଛି। ଅନୁଷ୍ଠିତ ହୋଇଥିବା ପରୀକ୍ଷାକୁ ବାତିଲ କରି ପୁଣି ଥରେ କରିବାର ନିଷ୍ପତ୍ତି ନେଇଥିଲେ ହେଁ ପ୍ରଶ୍ନପତ୍ର ପୁଣି ଥରେ ବିକ୍ରି ନହେବା କୌଣସି ଗ୍ୟାରେଣ୍ଟି ସରକାର କି ଓଏସ୍ଏସ୍ସି ଦେଇପାରିବେ କି ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ପ୍ରଶ୍ନ ରଖାଯାଇଥିଲା। ଏଥିସହ ହଜାର ହଜାର ଛାତ୍ରଙ୍କ ସ୍ୱାର୍ଥ ତଥା ଭବିଷ୍ୟତ ସହ ଜଡ଼ିତ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ବାଲେଶ୍ୱର ଛାତ୍ର କଂଗ୍ରେସ ପକ୍ଷରୁ ଦୃଢ଼ ନିନ୍ଦା କରିବା ସହିତ ସଭାପତି ଗୌତମ ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ 3 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନରେ ଅନ୍ୟମାନଙ୍କ ମଧ୍ୟରେ ଯୁବ କଂଗ୍ରେସ ଜିଲ୍ଲା ଉପସଭାପତି ଭବାନୀ ମହାଳିକ, ସଦର ଯୁବ ସଭାପତି ଜୀବନ ମହାପାତ୍ର, ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ନବପ୍ରସାଦ ଭୂୟାଁ, ସୌରଭ ବେହେରା, ଚନ୍ଦନ ମହାଳିକ, ସୌମ୍ୟରଞ୍ଜନ ମହାକୁଡ଼, ରାଜେନ୍ଦ୍ର ପଣ୍ଡିତ, ବିମଳକାନ୍ତ ମହାଳିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ଅନୁରୂପ ଭାବେ All India Democratic Student Organisation ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଅଛି।
16 ତାରିଖ ଯେଉଁ ଜେଇଇ ମେନ୍ ଏକ୍ଜାମ୍ ଥିଲା, ତାର ପୂର୍ବ ଦିନ ଠିକ୍ ପ୍ରଶ୍ନପତ୍ର ଯେଉଁ ଦଲାଲ ମାନେ ଲିକ୍ କଲେ, ଟଙ୍କା ନେଇକି ଯେଉଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ହେଲା, ସେ ପାଇଁ ଆମେ ଆସିଥିଲୁ ଦାବିପତ୍ର ନେଇକି ଆଜି କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ଦେବାକୁ। ଆମର ତିନିଟି ଦାବି ରହିଛି। ପ୍ରଥମ ଦାବି ହେଉଛି, ଦେଖନ୍ତୁ, ଯେଉଁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ହଉ ଗୋଟେ ଏସଆଇଟି କମିଟି ହେଇକି। ଦ୍ୱିତୀୟ ହେଉଛି, ଯେଉଁ ଡିଲ୍ ହେଇଛି, ଯେଉଁ ଡିଲ୍ ହେଉଥିଲା, ତା ପଛରେ ଓଏସ୍ଏସ୍ସିର ଷ୍ଟାଫ୍ କିଏ ନାହାନ୍ତି ତ? ଯଦି ଅଛନ୍ତି କି ନାହାନ୍ତି, ତାହା ସ୍ପଷ୍ଟ କରନ୍ତୁ। ତୃତୀୟ ଡିଲ୍ ହେଉଛି, ତୃତୀୟ ପ୍ରଶ୍ନ ହେଉଛି, ଆମର ଯେଉଁ ନମ୍ବର ଗୁଡ଼ା ହ୍ୱାଟ୍ସଆପ୍ ନମ୍ବରରେ ଦଲାଲ ମାନେ ଫୋନ୍ କଲେ, ସେ ନମ୍ବର ଗୁଡ଼ା ଦଲାଲ ମାନେ ପାଇଲେ କେମିତି? ପୁରା ସମ୍ପୂର୍ଣ୍ଣ ଜଣାପଡ଼ୁଛି ଓଏସ୍ଏସ୍ସିର ଷ୍ଟାଫ୍ ହୁଅନ୍ତୁ, ତାଙ୍କର ସେମାନେ ପୁରା ୟା ଦେହରେ ଇନଭଲ୍ଭ ଅଛନ୍ତି। 3 ତାରିଖ ଦିନ କହୁଛନ୍ତି ଏକ୍ଜାମ୍ ଆଉ ଥରେ ହେବ। ଏକ୍ଜାମ୍ରେ ପୁଣି କ୍ୱେଶ୍ଚନ୍ ଯେଉଁ ଲିକ୍ ହେବନି ବୋଲି ତାର କିଛି ଗ୍ୟାରେଣ୍ଟି ଦେବେ କି? ତ ଆମର ଦାବି ଅଛି, ଦାବି ଯଦି ନ ମାନନ୍ତି, ରାଜରାସ୍ତାକୁ ଛାତ୍ର କଂଗ୍ରେସ। କିଛି ପଇସାରେ ତାଙ୍କ ଭବିଷ୍ୟତକୁ ବିକ୍ରି କରାହେଉଛି, ଭବିଷ୍ୟତ ନଷ୍ଟ କରାହେଉଛି। ଦଲାଲ ତ ଅଛନ୍ତି, ତାଙ୍କ ପଛରେ ଯେଉଁ ମୂଷା ଅଛନ୍ତି, ସେମାନେ କାହିଁକି ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି ସାମ୍ନାକୁ? ତାଙ୍କୁ କାହିଁକି ଧରାଯାଉନି? ପୋଲିସ କାହିଁକି ଓଏସ୍ଏସ୍ସିକୁ ଇଏ ତଦନ୍ତ ପରିସରକୁ ଆଣୁନି?
ଛାତ୍ରଛାତ୍ରୀଙ୍କ ଜୀବନ ସହିତ ନବୀନ ସରକାର ଖେଳିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଓଏସଏସସି ହାୟ ହାୟ, ଓଏସଏସସି ହାୟ ହାୟ।
ହାୟ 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 ହାୟ। ହାୟ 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 ହାୟ।
ଇନକଲାବ ଜିନ୍ଦାବାଦ, ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ, ଜେଇଇ ପରୀକ୍ଷାର ପ୍ରଶ୍ନପତ୍ର ପ୍ରକଟର ସମ୍ପୃକ୍ତ ସମସ୍ତ ଅପରାଧୀକୁ ଦୃଷ୍ଟାନ୍ତମୂଳକ ଶାସ୍ତି ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର।
ପରୀକ୍ଷା ପରିଚାଳନାର ଆଉଟସୋର୍ସିଂ ବନ୍ଦ କର,
ବନ୍ଦ କର, ବନ୍ଦ କର।